ସରିଲା ଆଦିବାସୀ ପୁଷ ପରବ, ନାଚ ଗୀତରେ ଦୁଲକିଲା ଗାଁ ଦାଣ୍ଡ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଧୁମଧାମରେ ଶେଷ ହୋଇଛି ଆଦିବାସୀଙ୍କ ପୁଷ ପରବ। ଏଥିପାଇଁ ଲକ୍ଷ୍ମୀପୁର ବ୍ଲକର ବିଭିନ୍ନ ଗାଁ ଉତ୍ସବ ମୁଖର ହୋଇଉଠିଥିଲା। ପାରମ୍ପରିକ ବାଦ୍ୟର ତାଳେ ତାଳେ ସମସ୍ତେ ନାଚ ଗୀତରେ ଦୁଲକି ଉଠିଲା ଗାଁ ଦାଣ୍ଡ। ଗାଁର ମୁଖିଆମାନେ କହିଛନ୍ତି, ଏହି ପରବ ଭିତରେ ଚୈତ ପରବ ଓ ପୁଷ ପରବ ମୁଖ୍ୟ। ଏହା ତାଙ୍କର ଭାଇଚାରାର ପର୍ବ। ବିଭିନ୍ନ ଗ୍ରାମରେ 3 ଦିନରୁ 4 ଦିନ ଧରି ଖୁବ୍ ଆନନ୍ଦରେ ଏହି ପରବ ପାଳନ କରିଥାନ୍ତି। ଏହା ପ୍ରଥମେ ଗ୍ରାମ ଦେବୀ ଓ ନିଶାଣୀ ମୁଣ୍ଡାରେ ପୂଜା ଅର୍ଚ୍ଚନା କରିବା ପରେ ଏହି ପରବ ପାଳନ କରାଯାଇଥାଏ। ଏହି ପରବରେ ସମସ୍ତ ପରିବାରର ସଦସ୍ୟ ନୂତନ ପୋଷାକ ପରିଧାନ କରିଥାନ୍ତି ଏବଂ ଗ୍ରାମର ଯୁବକ ଯୁବତୀ 3 ରାତି 3 ଦିନ ଧରି ଢେମସା ନାଚ କରିବା ସହ ପରସ୍ପର ଭିତରେ ବେଶ ଖୁସି ମନାନ୍ତି। କୋରାପୁଟରୁ ବାବୁଲା ଦାସଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।